କେନ୍ଦ୍ରାପଡ଼ାର ଭିତରକନିକା ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆଉ ଏକ ପର୍ଯ୍ୟଟନସ୍ଥଳୀ ହବାଳି ଖଟି। ସେହି ସ୍ଥାନର ଚିତ୍ର ଏବେ ଆପଣଙ୍କ ଟିଭି ପରଦାରେ। ଭିତରକନିକାକୁ ବୁଲି ଆସୁଥିବା ପର୍ଯ୍ୟଟକ ଏଠାରେ ରାତ୍ରି ଯାପନ କରିବା ସହ ସମୁଦ୍ରରେ ଗାଧୋଇବାର ମଜା ନିଅନ୍ତି। କେବଳ ଏତିକି ନୁହେଁ, ଏଠାରେ ଥିବା ଲୁଣା ଜଙ୍ଗଲରେ ବୁଲିବା ବେଳେ ହରିଣୀ, ସମ୍ବର ସହ ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖିଥାନ୍ତି। ଏହାକୁ ନଜରରେ ରଖି ଏଠାରେ ଅତ୍ୟାଧୁନିକ କଟେଜର ନିର୍ମାଣ କରାଯାଇଛି। ହେଲେ ଜଳବାୟୁ ପରିବର୍ତ୍ତନ ଓ ସମୁଦ୍ରର ଗତିପଥ ପରିବର୍ତ୍ତନ ଯୋଗୁଁ ଆଜି ଏହା ଧ୍ୱଂସାଭିମୁଖୀ।
It's a secluded place if you want to spend quality time with your family or your children. This is the best place to relax. We actually came here to relax just from the hectic life we all already have. So we have chosen this place because it is so secluded. No one is there, no litter, no people. We are here just relaxing.
I feel very relaxed and I love the food. I saw many things like crocodiles, birds, deers and many things else.
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 2000 ଆସିଥିବା ସୁନାମି ପରଠାରୁ ରାଜନଗର ପେଣ୍ଠଠାରେ ବଙ୍ଗୋପସାଗର ଜନବସତି ମୁହାଁ ହୋଇଛି। 19 ବର୍ଷ ଭିତରେ ସମୁଦ୍ର 3 କିଲୋମିଟର ବାଲି ପଠାକୁ ଗିଳିଛି। ଆଉ ଏବେ ରାଜନଗର ହବାଲି ଖଟି ଆଡ଼କୁ ମାଡ଼ି ଆସୁଛି ଦରିଆ। ଜୁଆର ମାଡ଼ରେ ଏଠାରେ ଥିବା କଟେଜ ଭାଙ୍ଗି ରୁଜି ଯାଇଛି। କେବଳ ଏତିକି ନୁହେଁ, ହବାଲି ଖଟିକୁ ସୁରକ୍ଷା ଦେଉଥିବା ଲୁଣା ଜଙ୍ଗଲ ଓ ବିଲୁପ୍ତ ପ୍ରାୟ ହେନ୍ତାଳ ବଣ ବି କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନର ସ୍ଥିତି ଏଭଳି ହୋଇଛି ଯେ ଏଠାକୁ ଆସିବା ପାଇଁ ପର୍ଯ୍ୟଟକ ଭୟ କରୁଛନ୍ତି। ତେବେ ତୁରନ୍ତ ଏହି ପର୍ଯ୍ୟଟନ ସ୍ଥଳୀର ସ୍ଥିତି ଉପରେ ନଜର ଦେବାକୁ ପ୍ରଶାସନ ନିକଟରେ ଦାବି ହୋଇଛି।
ସୁନ୍ଦର ବିଚ୍ ଥିଲା, ସମୟକ୍ରମେ ସେ ବିଚ୍ ସବୁ ନଷ୍ଟ ହେଇଗଲା। ଆସ୍ତେ ଆସ୍ତେ ସମୁଦ୍ର ଯେଉଁ କଟେଜ କରାଯାଇଥିଲା ସେ କଟେଜ ପାଖକୁ ଯାଇ ପହଞ୍ଚିଲା ଏବଂ ସମୁଦ୍ର ଲହଡ଼ିରେ ମଧ୍ୟ କଟେଜ ବାଧାପ୍ରାପ୍ତ ହେଲା ଏବଂ ସେ ଏରିଆ ମଧ୍ୟ ବାଧାପ୍ରାପ୍ତ ହେଇଗଲା।
ଆଉ ସେଇଠି ଯେଉଁ ଆମର ସମୁଦ୍ରର ଯେଉଁ ଢେଉ ଏବଂ ଜୁଆର ଏବଂ ଆମର ଯେଉଁ ସାଇକ୍ଲୋନ୍, ଏସବୁ ଦ୍ୱାରା ସେଇଠି ପୁରୁଣା ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଥିଲା ସେଗୁଡ଼ା ଆଫେକ୍ଟ ହେଇଛି, ସେଥିରୁ ପୁରା ଭାଙ୍ଗି ରୁଜି ଯାଇଛି ସବୁ। ଯେତିକି ଆମେ କରୁଛୁ ତାର ସୁରକ୍ଷା ପାଇଁ ଯଦି କିଛି କରାଯାଇପାରିବ ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ।
ଜଳବାୟୁ ତଥା ସମୁଦ୍ରର ଗତିପଥର ପରିବର୍ତ୍ତନ ଯୋଗୁଁ ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘି ଏହି ପର୍ଯ୍ୟଟନ ସ୍ଥଳୀ ଆଡ଼କୁ ମାଡ଼ି ଆସୁଛି। ଫଳରେ ଏଠାରେ ନିର୍ମାଣ କରାଯାଇଥିବା ଅତ୍ୟାଧୁନିକ କଟେଜ ଗୁଡ଼ିକ ଭାଙ୍ଗି ରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯଦି ତୁରନ୍ତ ଏ ଦିଗରେ କୌଣସି ପଦକ୍ଷେପ ନ ନିଆଯାଏ ତେବେ ରାଜନଗର ମାନଚିତ୍ରରୁ ଲିଭିଯିବ ହବାଳିଖଟି ପର୍ଯ୍ୟଟନସ୍ଥଳୀ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।